मेरे को फ्रेम में लाओ, मेरे को फ्रेम में लाओ।
ହଁ, କୁ 150 ଟଙ୍କା ଆସୁଛି। 80 ଟଙ୍କା ପ୍ରାଇସ୍।
ଇନ୍ତି ହେବ ନାହିଁ, ଆଦିବାସୀ ହାଟରେ ଇନ୍ତି ହେବ ନାହିଁ, ଧନୁତୀର ମାରିଦେବେ।
So hey guys, welcome back to my channel Likhi Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ମୁଁ ଆଜି କେଉଁଠିକି ଆସିଛି। ତ ଆଦିବାସୀ ମେଳା ହିଁ ଆସିଛି। ତ ଆଦିବାସୀ ମେଳାରେ କ'ଣ କ'ଣ ସବୁ ଏଥର ନ୍ୟୁ ହେଇଛି, ତା ସହିତ ଲାଷ୍ଟ ଡେଟ୍ କେବେ ଅଛି, ସବୁ କିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏସବୁ କେତେ?
50, ଏଟା 100।
ଏଇଟା ରହୁଛି 100। ଆର ପୁରା ଏମିତି ହ୍ୟାଣ୍ଡେଲ୍ ପୁରା ରହୁଛି, ମାନେ ସାଇଡ଼୍ରେ ପକାଇବା ପାଇଁ। ବଟ୍ ସେଇଟା ଟିକେ ଛୋଟ ହ୍ୟାଣ୍ଡେଲ୍ ରହୁଛି। ସେଇଟା ଛୋଟ ହ୍ୟାଣ୍ଡେଲ୍ ରହୁଛି ନା? ଆଚ୍ଛା, ଦୁଇଟା ରହୁଛି। ଏଇଟା ଆସିବ 50, ଏଇଟା 100, ଏଇଟା ସବୁ 50। ଓକେ, ଯେଉଁଟା ହାତରେ ଧଇଲା ବାଲା ସେଇଟା 50। ଆଚ୍ଛା, ଏମିତି ହ୍ୟାଣ୍ଡେଲ୍ ବାଲା ଗୁଡ଼ାକ 100। ତ ଏଇଟା ଗାଡ଼ି ପାର୍କିଂ କରିକି ଆସିଲା ବେଳକୁ ଫାଷ୍ଟ ଏଇଠି ମାନେ ଖାଇବା ଦୋକାନ ପାଖରେ ହିଁ ଦୋକାନଟା ଆସିବ। ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? ଗୁଜୁରାଟ। ଏସବୁ କେତେ? 100। ଦେନ୍ ଏଇଟା ରହିଲା, ଏଇଟା ଦୁଇଟାକୁ 180 ଆସିବ। ये बड़ा वाला, ये 150 का एक को, ଗୋଟେକୁ 150। ଏ ଛୋଟ ଛୋଟ ରହିଲା, ଦୁଇଟାକୁ 180। ଟିକେ ବାର୍ଗେନିଂ କରି ନେଇପାରିଲେ ହେଲା। ଆଉ ये कितने का है? जो भी लो 150 का। ये सब और ये अलग अलग रेट है।
ये सब अलग अलग।
स्टार्टिंग कितना आता है?
ये 450 का भी है, 500 का भी है, 300।
ତ ସେସବୁ 100 ଟଙ୍କାରୁ 200, 300 ଏମିତି ସବୁ ଅଛି। ଇଏ ବହୁତ ରେଟ୍ କହୁଛନ୍ତି। ଏଇଟା ଟିକେ ମୋତେ ଲାଗିଲା ବହୁତ ରେଟ୍ ଅଛି, କାହିଁକିନା ନର୍ମାଲି ମାର୍କେଟ ବିଲ୍ଡିଂରେ କମ୍ ରେଟ୍ରେ ଆସେ, ଏତେ ହାଇ ପ୍ରାଇସ୍ ନଥାଏ। ଏଇଟା ରହିଲା ଆଦିବାସୀ ମେଳା ଗେଟ୍। ତ ଏବେ ଚାଲ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଏପଟେ ରହିଥିଲା ଆମେ ଗାଡ଼ି ପାର୍କିଂ କରିକି ଆସିଥିଲୁ। ଏପଟେ ଦୁଇପଟ ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଛି, ଏପଟେ ଟିକେ ଅଳ୍ପ ପଡ଼ିଛି। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏଇଟା ହେଉଛି ଆମର ଲୋକେସନଟା ରହୁଛି ଆମର ୟୁନିଟି ୱାନ୍। ୟୁନିଟି ୱାନ୍ ଆଦିବାସୀ ପଡ଼ିଆରେ ହିଁ ଆଦିବାସୀ ମେଳା ହେଇଛି। ଏଇଟା ସବୁ ବର୍ଷ ହେଇଥାଏ, କିନ୍ତୁ ଏ ବର୍ଷ ଏଠି ହେଇଛି। ଏ ବର୍ଷ, ସବୁ ବର୍ଷ କଣ ଏଇଠି ହେଇଥାଏ?
ପ୍ରିଭିୟସ୍ ଇୟର ହେଇଥିଲା। ଆମର 9 ନମ୍ବର ରାମ ମନ୍ଦିର ପାଖ।
Previous year ଆମର ରାମ ମନ୍ଦିର ପାଖରେ ହେଇଥିଲା, ବଟ୍ ଏ ବର୍ଷ ଏଇଠି ହେଇଛି।
ତ ସେଠି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଏକାମ୍ର ମହୋତ୍ସବ ପାଇଁ, ସେଥିପାଇଁ ଆଦିବାସୀ ମେଳା ଏଠି ହେଇଗଲା ଆଉ।
ତ ଗୁଗୁଲ୍ ମ୍ୟାପ୍ ମାନେ ଲୋକେସନଟା ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆକ୍ଚୁଆଲି ବହୁତ ବଡ଼ ଏରିଆରେ ହେଇଛି, କାହିଁକିନା ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଆଉ ଏମାନେ ସବୁ ହେଉଛନ୍ତି ଡ୍ୟାନ୍ସ କରିବେ, କଲଚରାଲ୍ ପ୍ରୋଗ୍ରାମ୍ ସବୁ ହେଉଛି। ସେମାନେ ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇକି ଅଛନ୍ତି, ତାଙ୍କର ଫଟୋ ସୁଟ୍ ଏବେ ଚାଲିଛି।
ସୁନ୍ଦରଗଡ଼ରୁ ଆସିଛନ୍ତି। ଏ କୋଉଥିରେ ତିଆରି ପୁରା?
ପିତ୍ତଳ।
ସବୁ ପିତ୍ତଳ।
ଏଇଟା ବଢ଼ିଆ ହେଇଛି। ଏ କେତେ କ'ଣ ଆସୁଛି? ଏଇଟା 150। ଏଇଟା କ'ଣ ଯେତିକି ପ୍ରାଇସ୍ ଲେଖା ହେଇଛି ସେତିକି?
ଫିକ୍ସ ପ୍ରାଇସ୍ ଅଛି?
ନାଇଁ, କମ୍ ହବ।
2500, 950, 700, ଏଇଟା 8000। ଗୋଟେ ଏଣ୍ଟ୍ରି କଲୁ, ଫାଷ୍ଟ ତିନିଟା ଦୋକାନ ବୁଲି ସାରିଲୁଣି। ଏପଟେ ଶାଢ଼ୀ ସବୁ ଅଛି, ସାନ୍ତାଳ ବୟନ ଶିଳ୍ପ, ବସ୍ତିପଡ଼ା।
ଏଇଟା କିନ୍ତୁ କାନିଟା ହେଇନି, ଏଇଟା ସମ୍ବଲପୁରୀ କାନି ଟିକେ ଅଛି, ଭଲ। କୋଉଠି ଅଛି? ଧାନ ଶିଳ୍ପ ନବରଙ୍ଗପୁର। ସବୁ ଜିନିଷ ଧାନରେ ତିଆରି।
ଧାନରେ ପୁରା ସୂତା ଫୁତା ବନ୍ଧା ହେଇ, ସିଲେଇ ହେଇ ଅଲଗା ପ୍ରକାର ଡିଜାଇନ ଗୋଟେ ତିଆରି ହେଇଛି।
ପୁରା ସିଲେଇ ହେଇଛି ନା ହାତରେ ବୁଣା ହେଇଛି ଯୋଉ। 300 ଟଙ୍କା।
300।
ପଛ ଗୋଟେ ଦେଖ, ବୁଣା ହେଇଛି ପୁରା।
ବୁଢ଼ା ଚାଉଁରିଆ ସ୍ୱୟଂ ସହାୟକ ସଂଘ, ତଣ୍ଡାଗୁଡ଼ା, ପାପଡ଼ାହାଣ୍ଡି, ନବରଙ୍ଗପୁର।
ଇଏ ବି ସେଇ ନବରଙ୍ଗପୁର।
ପାପଡ଼ାହାଣ୍ଡି।
ଇଏ କଳସ କେତେ କି?
ଝୁଣାଦାନୀ।
ଝୁଣା ଦାନା ଏସବୁ ମାଟିରେ ତିଆରି।
ପକେଇଲ ଭାଙ୍ଗୁଛି।
ସର୍ଟସ୍ ନେବି ନେବ। 80 ଟଙ୍କା ପ୍ରାଇସ୍।
ପେପର ତିଆରି ହେଇଛି ପରା।
ଷ୍ଟାଣ୍ଡ ହେଇଛି, ଫ୍ୟାନ୍ ଷ୍ଟାଣ୍ଡ। ଏଇଟା ମୟୂରଭଞ୍ଜ।
କ'ଣ ଏଇଟା?
ମୟୂରଭଞ୍ଜରୁ ଆସୁଛନ୍ତି।
ଏଇଟା ଆମର କୋଉଥିରେ ତିଆରି ହେଇଛି କି?
ମୁଁ ଜାଣିନି। ଏ କୋଉଥିରେ ତିଆରି ହେଇଛି?
ପଚାରୁନ କୋଉଥିରେ?
ସବାଇ ଘାସ। ସବାଇ ଘାସ।
ସବାଇ ଘାସ, ସବାଇ ଘାସ। ଏଇଟା ସାପ ପେଟା।
ଆରେ ଏମିତିରେ ସାପ ଫାପ ରଖା ହୁଏ ନା କଣ?
ନାଇଁ, ସମସ୍ତେ ଆସିଲେ ଖୋଲିକି ଦେଖିଲେ, ସେ ଗଳିକି ପଳେଇଥିବ କୁଆଡ଼େ।
ନା ନା, କହିଲେ କି ମୁଁ ଡରି ଡରି ଖୋଲିଲି ତ ସେଥିପାଇଁ ସାପଟା ପଳେଇଲା।
ଆଚ୍ଛା,
ସାପ ସେପଟୁ ବାହାରି ଏପଟୁ ପଳେଇ ଆସିଛି।
ସେପଟୁ ଖସିକି ସେପଟେ ରହିଯାଇଛି ନା,
ପଥର ଦେହରେ ବସେଇ। ଆକ୍ଚୁଆଲି ତା ପ୍ରଜାତିର ସମସ୍ତେ ଅଛନ୍ତି ନା, କଇଁଚ ମାଛ
ସେ ଏକୁଟିଆ ରହିଲାନି, ପଳେଇ ଆଇଲା। ଆଉ କ'ଣ କହିବେ ଆପଣ ଏ ବିଷୟରେ?
ପ୍ରଜାତିର ସମସ୍ତେ ଏପଟେ ଅଛନ୍ତି, କଇଁଚ ମାଛ ନା, ସେଥିପାଇଁ ସାପ ପଳେଇ ଆସିଲା ଏପଟକୁ।
ବାଉଁଶ ଶିଳ୍ପ, ରାଇରଙ୍ଗପୁର।
କଣ ଇଏ?
ଚାମଚ।
ଏଇଟା ଚାମଚ, ଏଥିରେ କଣ ଖାଇବ କେମିତି?
ସେଟା ଖାଇବା ପାଇଁ, ସେଟା ଡାଇନିଂରେ ଥୁଆ ହେବା ପାଇଁ।
ରହିଲା ଆମର ଲାଖରେ ତିଆରି ଚୁଡ଼ି। କିଏ ଗୋଟେ ନେବା ବୋଲୁଥିଲା ନାଇଁ। ହଉ ରଖୁଛେ। ଏ ଭିତରେ କେତେ ଗରମ ହେଉଛି। ଆକ୍ଚୁଆଲି ଆମର ଏଇଟା ମାନେ
ଗରମ କାଇଁ? ଗରମ କୋଉଠି?
ବହୁତ ଜୋରେ ଆକ୍ଚୁଆଲି ଗରମ ହେଉଛି।
ଗରମ କୋଉଠି?
ତ ଆମର ଏଇଟା ଗୋଟେ ମାନେ ଜଷ୍ଟ ଟିକେ ମାନେ ଯେତିକି ହେଇଛି ଏଡ଼େ ବଡ଼ ଏରିଆରେ, ଏଇଟା ତାର 5% ସରିଛି ବୋଧେ।
ଏ ସେପଟେ, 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 ସେପଟେ।
ହଁ, ଯିବା ଯିବା। ତ ସେପଟେ ଆମେ ଦେଖେଇଥିଲୁ ଚୁଡ଼ି ଲାଖରେ ତିଆରି ହେଉଥିଲା, ଏପଟେ ଲାଖରେ ଚୁଡ଼ି ବିକ୍ରି ହେଉଛି। ତ ଏଇଟା ଭିତରୁ ଆମେ ବୁଲିବାଲି ପଳେଇ ଆସିଲୁ, ଏବେ ଯାଉଛୁ ଆଗକୁ।
ତମେ ଏତେ ଟିକେ ଆଣିନା ଭିଡ଼ିଓରେ।
ତମେ କାହିଁ ଭିଡ଼ିଓରେ ଆସିଲ? ଆସନି।
ଏଡ଼େ ବଡ଼ ମଣିଷଟା ମତେ ଟିକେ ଭିଡ଼ିଓରେ ଆଣୁନାହାନ୍ତି। ଆଦିବାସୀ ହାଟ।
ତ ଏବେ ଚାଲନ୍ତୁ ଯିବା ଆଦିବାସୀ ହାଟ ଭିତରକୁ, ଦେଖିବା ଆଦିବାସୀ ହାଟ ଭିତରେ କ'ଣ କ'ଣ ସବୁ ମିଳୁଛି।
ନା ଯିବା ଯେ, ଆଦିବାସୀ ହାଟକୁ ଯିବା ଯେ। ହଁ, ଆଦିବାସୀ ହାଟକୁ ଯିବା ତ ଆଉ ଚାଲ।
କ'ଣ ଯେ ସେଠି ଯିବା ଯିବା ହେଇକି ରହିଗଲ?
ନା, ଯିବା, ଯିବା ବା, ଯିବା ବା। ଯିବା। ଗୋଟେ ମୁଁ ଗୋଟେ ସସ୍ପେନ୍ସ ଆଣୁଥିଲି, ଭିଉଅର୍ସ ମାନେ ଟିକେ ଏକ୍ସାଇଟେଡ୍ ହେବେ।
ତ ଏଇଟା ହେଲା ଆମ ଆଦିବାସୀ ହାଟ।
ଇନ୍ତି ଇନ୍ତି ହେବ ନାହିଁ, ଆଦିବାସୀ ହାଟରେ ଇନ୍ତି ହେବ ନାହିଁ, ଧନୁତୀର ମାରିଦେବେ। ଆସିଲା ହଳଦୀ ଗୁଣ୍ଡ।
ତ ଏଠି ଆମର ଆସିଲା କନ୍ଧମାଳ ହଳଦୀ ଗୁଣ୍ଡ, ଯେଉଁଟାକି ସବୁଠି ସବୁ ମେଳାରେ ଥାଏ, କାହିଁକିନା ହଳଦୀଟା ଆମର ସବୁବେଳେ ଦରକାର ହିଁ ହେଇଥାଏ। ଛାଞ୍ଚୁଣି ଆଉ ମାନେ ଛାଞ୍ଚୁଣି, ଝାଡ଼ୁ, ଯାହା ବି ଆପଣ କୁହନ୍ତି। ଆଉ ଏଇଟା କ'ଣ?
ଝୁଣା ହେଲା, ଏଟା ଝୁଣା ନା?
ହଁ, ଏଇଟା ଝୁଣା, ଏଇଟା ଝୁଣା, ସେଇଟା ହଳଦୀ, କଞ୍ଚା ହଳଦୀ ବାସ୍ନା ହେଉଛି।
ଝୁଣା, ଝୁଣା। କଞ୍ଚା ହଳଦୀ, ସେଟା ଶୁଖିଲା ହଳଦୀ।
ଏଠି ସବୁ ହଳଦୀ ଗୁଣ୍ଡ ହେଇକି ଅଛି, କେଜିକୁ 150 ଟଙ୍କା ଆସୁଛି।
ଏପଟେ ବି ସେଇ ହଳଦୀ। ଏଠି କ'ଣ ଲେଖା ହେଇଛି? ଦାରିଙ୍ଗବାଡ଼ି କନ୍ଧମାଳ, ସେଇ କନ୍ଧମାଳର।
ଆଦି ଗାଡିର ସବୁ କନ୍ଧମାଳ ହଳଦୀ ଆଉ ହଳଦୀ ଝୁଣା।
ପୁରା ଦୁଇଟା ଲାଇନରେ ହଳଦୀ ଖାଲି ମିଳୁଛି। ଆଉ ଏଠି ରହିଲେ ଏଠି ବହୁତ ସାରା ଜିନିଷ ମିଳୁଛି, ମାନେ ବାରିପଦାରୁ ଏଇଟା ଆସୁଛନ୍ତି। ଏପଟେ ଟିକେ ଭିତରକୁ ଯାଇ ଦେଖିବା। ଏପଟେ ଲେଖା ହେଇଛି ବି କ'ଣ କ'ଣ ମିଳୁଛି।
ରିଠା ଗୁଣ୍ଡ, ଶିକାକାଇ ଗୁଣ୍ଡ, ନିମ ତେଲ, କରମ ତେଲ, ତେଲ ସବୁ
ସବୁ ରହିଲା ଗୁଣ୍ଡ। କେତେ କ'ଣ ଆସୁଛି?
ତ୍ରିଫଳା ଗୁଣ୍ଡ 80 ଟଙ୍କା।
50 ଟଙ୍କା। ନା ସରି, ଏଇଟା 80 ଟଙ୍କା। ତ୍ରିଫଳା ଗୁଣ୍ଡ 80, ମୁଲତାନୀ ମାଟି 50। ଏଇଟା ହେଉଛି ଅଁଳା ଗୁଣ୍ଡ, ଅଁଳା ଗୁଣ୍ଡ 50। ତା ସହିତ ବହୁତ ପ୍ରକାର ସବୁ ତେଲ ଅଛି। ଜାମୁକୋଳି ମଞ୍ଜି ଗୁଣ୍ଡ 60 ଟଙ୍କା। ସେପଟରୁ ତିନିଟା ଆଉ ଏପଟେ ହେଲା ଗୋଟେ। ଏ ପ୍ରାୟ ସବୁ ସେଇ ହଳଦୀ, ଏପଟେ ବି ସେଇ ହଳଦୀ, ହଳଦୀ ସହିତ ଆଉ
ସବୁ ହଳଦୀ ନୁହଁ, ନାଇଁ, ସବୁ ହଳଦୀ ନୁହଁ। ଏ ଯେତିକି ଷ୍ଟଲ୍ ପଡ଼ିଛି
ହଳଦୀ ସହିତ ଅଲଗା ଜିନିଷ ସବୁ ରଖିଛନ୍ତି ନା କ'ଣ?
ଏଇଟା ଏ मेरे को फ्रेम में लाओ, मेरे को फ्रेम में लाओ।
ହଁ, ତୁମ ଫ୍ରେମ୍ ଆୟ।
ଏଇଟା ଟୋଟାଲି ଏ ମାନେ ଯୋଉ ଷ୍ଟଲ୍ ଯେତିକି ପଡ଼ିଛି, ଆର ନାଁ ଦେଇଛନ୍ତି ଆଦିବାସୀ ହାଟ। ଆଦିବାସୀ ହାଟ କ'ଣ? ମାନେ ଜଙ୍ଗଲ ଜାତ ଯେତେ ଜିନିଷ ଅଛି, ହଳଦୀ, ଝୁଣା, ଲାଖ, ମହୁ, ଲିମ୍ବ ତେଲ, ଭାଇ ସେ ଆଉ ସେଟା ଯୋଉ ମାଳ ଲେଖା ହେଇଥିଲା ତା ଦେହରେ 27-28 ପ୍ରକାର ତେଲ, ସେ ଗୁଣ୍ଡ ଶଳା ମୋ ବାଉଁଶର ଗଲା, ମୁଁ ଜାଣି ପାରିଲି ଏତେ ଜିନିଷ ଶଳା ଆକ୍ଚୁଆଲି ଜଙ୍ଗଲରେ ମିଳେ ବୋଲି।
ଆକ୍ଚୁଆଲି ସେସବୁ ମାନେ ସେ କନ୍ଧମାଳ ଏରିଆରେ କାହିଁ କୁହନ୍ତି, ସେସବୁ ଜାଗାରେ ଏ ଜିନିଷ ସବୁ ମିଳିଥାଏ।
ଯେତେ ଆମର ମାନେ ଆୟୁର୍ବେଦିକ ଯେତେ ଜିନିଷ ପ୍ରାୟ ସବୁ ଜଙ୍ଗଲରେ ମିଳେ। ତ ସେ ଯେତେ ଅଛି ସବୁ ଯାକ କମ୍ବିନେସନ୍ ଗୋଟେ ଷ୍ଟଲରେ ମିଳିବ। ସବୁ ସେଇଆ, ସେଇ ବଡ଼ି, ହାତ ତିଆରି ବଡ଼ି।
ତ ଏଠି ବଢ଼ି ହେରିକା ଅଛି, ଚାଲନ୍ତୁ ଦେଖିବା।
ଆଉ ଆରସା ପିଠା ଅଛି ବୋଧେ।
ଏ କେଉଁଝରରୁ, ଇଏ କନ୍ଧମାଳ ନୁହେଁ, କେଉଁଝରରୁ। ତେନ୍ତୁଲି, ଆମ୍ବୁଲ।
ଇଏ ତମ ହିସାବରେ ଦାନ୍ତ କିଲି।
ଏଇଟା ଦାନ୍ତ କିଲି, ଆମର ନାଡ଼ିକିଲି କୁହନ୍ତି।
ହେଁ, ଇଏ କେତେ ଲା? ହଁ, ଆଚ୍ଛା, କେତେ ଲା?
କେତେ? 10 ଟଙ୍କା।
ପ୍ୟାକେଟ୍ 10 ଟଙ୍କା।
ଦୁଇଟା ଅଛି। ସେଇ କୋଳିଟା ଭଲ ଦେଖାଯାଉଛି ଆକ୍ଚୁଆଲି, ଯୋଉ ବରକୋଳି।
ସେଟା ଖାଣ୍ଟି ଓଡ଼ିଆରେ କହନ୍ତି ବରକୋଳି, ଆମର ଯୋଡ଼ାଏ ଗଛ ଅଛି।
ନା, ବରକୋଳିଟା ଭଲ ଲାଗୁଛି। ଟିକେ ଆଣିଲ ଦେଖିବା। ନା, ବଢ଼ିଆ ବାସ୍ନା ହେଉଛି। ଆ ଦେହରେ ପୁରା ମସଲା ହେରିକା ପଡ଼ିଛି ବୋଧେ। ଇଏ କେତେ କ'ଣ ଆସୁଛି ପ୍ୟାକେଟ୍?
ହଁ,
10 ଟଙ୍କା।
10 ଟଙ୍କା।
ଇଏ ବି 10 ଟଙ୍କା ନା? ଗୋଟେ ରହିଲା କରଡ଼ା ବନ ଧନ ବିକାଶ କେନ୍ଦ୍ର, ରାୟଗଡ଼ା।
ରାୟଗଡ଼ା।
ଫାଳ ବିରି, ଗୋଟା ବିରି, ସୋରିଷ।
ମୁଗ। ଏଇଟା କ'ଣ ସୋୟାବିନ୍ ମଞ୍ଜି?
ହଁ, ଏଇଟା କ'ଣ?
ଏଇଟା କି ମଞ୍ଜି ଏଇଟା?
କ'ଣଟା ଏଇଟା?
ଝୁଡ଼ଙ୍ଗ, ଝୁଡ଼ଙ୍ଗ, ଝୁଡ଼ଙ୍ଗ ମଞ୍ଜି।
ଝୁଡ଼ଙ୍ଗ ମଞ୍ଜି। ଆଚ୍ଛା, ଇଏ କ'ଣ ଶୁଖା ହେଇଛି? ଶୁଖା ହେଇକି ହେଇଛି। ଆଚ୍ଛା, ଏ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଏଇଟା?
ଏଇଟା କ'ଣ?
ଏଇଟା କ'ଣ?
ପାଳୁ ନାଁଟା ଶଳା
ପାଳୁଅ। ହଁ, ପାଳୁଅ, ଜାଣିଛି।
ଶାଗୁ ନାହିଁ।
କିଲୋ 120। ଏ ବିରି ଆମର ଅଧ କିଲୋକୁ ଆସୁଛି 60 ଟଙ୍କା।
କୋଉରା
ଏଇଟା ତ ମିକ୍ସ ଡାଲି। ଏଇଟା କ'ଣ?
ଏଇଟା
ଶିକାକାଇ। ଆଚ୍ଛା, ଏଇଟା ଯୋଉ ମୁଁ ଦେଇଛି ମୁଣ୍ଡରେ ଲଗାନ୍ତି ନା, ତାକୁ ପାଣିରେ ବତୁରେଇକି?
କ'ଣ ହୁଏ?
ହଁ, ସେଇଟା।
ଅଧ କିଲୋ ଗୁରା କେତେ?
ଏ କେତେ କଣ ଆସୁଛି ପ୍ରାଇସ୍?
ରେଟ୍ କେତେ ଅଛି?
100 ଗ୍ରାମକୁ 30 ଟଙ୍କା ଅଛି।
100 ଗ୍ରାମକୁ 30 ଟଙ୍କା।
ହଁ, ମାନେ 300 ଟଙ୍କା କିଲୋ। ଆଉ ଆମର ମୟୂରଭଞ୍ଜରୁ ଆସିଛନ୍ତି। ଏଠି ଦେଖିପାରୁଥିବେ ଧୂପର ବହୁତ ସାରା ଅଛି, ଚମ୍ପା ଧୂପ, ଝୁଣା, ଚନ୍ଦନ, ମଲ୍ଲି, ଗୋଲାପ ବହୁତ ସାରା ଅଛି। ତା ସହିତ ଏଠି ଏସବୁ ଜିନିଷ ମିଳୁଛି, ତ୍ରିଫଳା, ଅଁଳା, ଦେଖିପାରୁଥିବେ ସବୁତକ ଜିନିଷ ଏଠି ମିଳୁଛି, ଯୋଉଟାକି ବହୁତ ରେୟାର ମିଳେ, ମାନେ ବହୁତ କମ୍ ଜାଗାରେ ହିଁ ମିଳିଥାଏ ଏସବୁ ଜିନିଷ। ଦେଖିଲ କେତେ ବଡ଼ଟେ ହେଇଛି ଡାଲଚିନି ଏଇଟା। ଏଇଟା କ'ଣ?
କନ୍ଦମୂଳ।
କନ୍ଦମୂଳ।
ହଁ, Sweet potato.
ଆଚ୍ଛା।
Show ଆମର ଆଦିବାସୀ ହାଟ ଆପଣ ଦେଖିଲେ, ସେଇପଟୁ ଷ୍ଟାର୍ଟ ହେଲା, ଏମିତି ରାଉଣ୍ଡ ବୁଲିଲା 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 ବୁଲିଲା, ଏଠି ଏଣ୍ଡ ହେଲା। ଏ ହଁ, ଇଏ ବାହାରିଗଲେ କୋଉଠୁ ଦେଖ, ମୂଷା ଯେମିତି ଗାତରୁ ବାହାରିଲା ଭଳିଆ।
ବୁଲା ବୁଲା ମୋଠି ଏଣ୍ଡ ହେଲା।
Just ignore this, I am just joking. So finally A total ମାନେ ଯେତେ ଷ୍ଟଲ୍ ଅଛି ଏଠି ସବୁ ଆମର ଯେତିକି ଆଦିବାସୀ ଏରିଆରେ, ମାନେ ଆଦିବାସୀ ଏରିଆ ସେମିତି ତ ନୁହଁ, ମାନେ ଯେତିକି ଆମ ପାହାଡ଼ ଏରିଆ ଯେତେ ସବୁ ଜିନିଷ ଥାଏ, ମାନେ ଲାଇକ୍ ଆପଣ ଦେଖନ୍ତୁ, ଲାଖ, ଝୁଣା, ମହୁଲ, ତାପରେ ଆମର କ'ଣ ଥିଲା, ହଳଦୀ, ତ୍ରିଫଳା, ଏସବୁ ସବୁ ଜିନିଷ ପୁରା ଏଣ୍ଟାୟାର ଏଠି ସବୁ ଆଭେଲେବୁଲ୍ ଅଛି। ପ୍ରାଇସ୍ ବି ଆଜ୍ ୟୁଜୁଆଲ୍ ନର୍ମାଲ୍ ଅଛି। ଯଦି ଆପଣ ବାର୍ଗେନିଂ କରି ନେବେ, that is your talent. ଆମେ ଏଥିରେ କିଛି କରିପାରିବୁ ନାହିଁ। ଆରେ ମୁଁ କହୁଛି।